Welcome back to the channel Miss Maji. ତ ଇଏ ମୋ ଭାଇ, ଯେମିତିକି ଆପଣମାନେ ଜାଣିଥିବେ, ଆମ ଘରର ସବୁଠୁ ଦେଖାଯାଉଥିବା ବଡ଼ ଲୋକ, ବଟ୍ ସବୁଠୁ ସାନ। ଆଉ ଆଜି ଆମ ଗାଁ ପୂଜା, ତ ଆଜି ଆମେ ରେଡ଼ି ହେଇଛୁ। ନୂଆ ଡ୍ରେସ୍ ଦେଖା ତ, ଡ୍ରେସ୍ ଦେଖା। ଇସ୍, ଏଇଟା ଆଜିର ତାର ଫ୍ୟାସନ୍, ଆଉ ଏଇଟା ଆଜିର ମୋର ଫ୍ୟାସନ୍। ଏଇ
କି ଭାବୁଛି
ସେଟା ତା ସାଙ୍ଗରେ ମାଡ଼ ହେଲାଣି। ତ ଆମେ ମନ୍ଦିରକୁ ଯିବା ପାଇଁ ରେଡ଼ି ହେଇନୁ।
ଦୋଷଟା କିଛି ଲାଗିଲା
ମୁଁ ଦେଖିପାରୁଥିବି, ମୁଁ ରେଡ଼ି ହେଇନି, ଖାଲି ଗାଧେଇକି ପଳେଇ ଆସିଛି। ମୋ ସ୍କିନ୍ଟା ଟିକେ ଡ୍ରାଏ ଅଛି, ଯାଉଛି ଗୋଟେ ଫେସ୍ ମାସ୍କ ଅଛି ଲଗେଇ ଦେବି, କାହିଁକିନା ଆଜି ଯାତ୍ରାଟା ନା, ଟିକେ ଫେସ୍ଟା ତ ଗ୍ଲୋ ହବ ଦରକାର।
ସବୁବେଳେ ଦୋଷଟା କୋଉଠି କିରେ ତାଙ୍କର ପାଗଲାଟା ପୁରା ଠିକ ଠିକ ମାରିଲା,
ଏମିତିରେ ବି ମୋ ଫେସ୍ ଗ୍ଲୋ କରୁଛି, ବଟ୍ ମୋତେ ଲାଗୁଛି ଆଉ ଟିକେ ଗ୍ଲୋ କରିବା ଦରକାର।
ଠିକ ଜାଗା।
ଗାଇଜ୍, ଇଏ ଅଲରେଡ଼ି ରେଡ଼ି ହେଇସାରିଲାଣି, ବଟ୍ ତାର ନିଶଟା କ'ଣ କହୁଛି ସାଇଜ୍ ହେଇନି ବୋଲି ସେ ଭିଡ଼ିଓରେ ଫେସ୍ ରିଭିଲ୍ କରୁନି। ଦେଖାବେ ତୁ, ଏ ଯୋଉ ନିଶ୍ଚୟ ମଲାହାନ ଭଳିଆ କ'ଣ ମୁହଁ ଯୋଉ ସେ ସେଭିଙ୍ଗ ହେଇକିନି ସେମିତି ମୁହଁ ଦେଖା, କେତେ ବଢ଼ିଆ ଲାଗୁଛି, ଆର୍ମି ଭଳିଆ ଲାଗୁଛି ପୁରା। ଆର୍ମି କଟ୍ ତ ଚୁଟି ଆଣ୍ଡ ନିଶ ହେଲା। ଆମ ପିଲାଟା ପୁରା ଆର୍ମିଟା ହ୍ୟାଣ୍ଡସମ୍ଟା, ଆଉ କ'ଣ କରିବା, ଟୋକାଟା ପୁରା ଜଳୁଛି ଯାତ୍ରା ପାଇଁ। ଆଉ ଓଫ୍ ଓଫ୍ ଓଫ୍। କହ ଆଜି କ'ଣ ଅଡ଼ିଏନ୍ସ?
ହ୍ୟାଲୋ ଫ୍ରେଣ୍ଡସ୍,
ଆଜି ଆମ ଗାଁ ପୂଜା, ସିଏ ବି ନୂଆ ଡ୍ରେସ୍ ପିନ୍ଧିଛି, ଦେଖିପାରୁଥିବେ ଆପଣମାନେ। ଓଫ୍ ଓଫ୍, ଆଉ ମୁଁ ବି ପିନ୍ଧିଛି। ତ ଆମେ ଏବେ ଦର୍ଶନ କରିବାକୁ ଯିବା ନା?
ୟେସ୍,
ତୁ କିନ୍ତୁ ଆମ ସାଙ୍ଗରେ ଯିବୁନି। ଆଉ
ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଯିବି। ଆପଣମାନଙ୍କୁ ସମସ୍ତଙ୍କୁ welcome.
ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ ଏବେ ମୋ
ଟିକେ ବ୍ଲଗ୍ଟା ଆପଣ ଟିକେ ଆପଣଙ୍କ ଦ୍ୱାରା ଚାଲୁ କରିବେ।
ଏବେ ମୁଁ ମୋ ସ୍କିନ୍ କେୟାର ଟିକେ କରିବି। ମାନେ କ'ଣ କରିବି ଆଉ, କିଛି କେୟାର ନାହିଁ। ଯାଉଛି ଗୋଟେ ଫେସ୍ ମାସ୍କ ଅଛି, ସେଇଟା ଟିକେ ଲଗେଇଦେଇ 15 ମିନିଟ୍ ରଖିଲା ପରେ ଦେନ୍ ଉଠେଇବି। ଆଟଲିଷ୍ଟ ଆଜି ପୂଜା ଦିନରେ ଟିକେ ଫେସ୍ଟା ଆଟଲିଷ୍ଟ ଟିକେ ତ ଗ୍ଲୋ କରିବ। ଆଉ ଇଏ ୟା ପାଇଁ ମୁଁ ଫେସ୍ ମାସ୍କ ଆଣିନି ଯେ ସେ କହିଲା ମୋ ପାଇଁ ତୁ କ'ଣ ପାଇଁ ଆଣିଲୁନି, ସେ ଫେସ୍ ମାସ୍କଟା ମୁଁ ଲଗେଇ ପକେଇବି। କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କିଛି କହିବାକୁ ଚାହୁଁନି ମୁଁ କିଛି।
ଫେସ୍ ମାସ୍କ ଦରକାର ଆପଣଙ୍କର?
ଛାଡ଼ ସବୁ ସେଥିରେ ମତେ
ଭାଇ
ମା ଆଡ଼େ ବାଟ।
ମୁଁ ଯାଉଛି ବାଟ ମୁଁ ଦେଇ ଦେଇଥିଲି। ଗାଇସ୍, ମୁଁ ବାଟ ଦେଇ ଦେଇଥିଲି। ବାହାରର ମାହୋଲ ଇଏ। କେତେ ଲୋକ ଦେଖିବେ ତମକୁ, ଦେଖିବା ଆଉ କଣ କରିବା। ଆଉ ଇଏ ଗୋଟେ ଯାତ୍ରା ଦିନ ଯେତେବେଳେ ଦାନ୍ତ ଘଷି ସଞ୍ଜୁ କଣ ଗୋଟେ ଏଇଟା ମନ୍ଦିର ଯିବୁନି କିଛି। ସକାଳର ମାହୋଲ, ଏମାନେ କେହି ଗାଧି ନାହାନ୍ତି। ଶଳା ଦର୍ଶନ କରି ଯିବା ଆଉ ଟିକେ ପରେ। ଏମାନେ ଗାଧି ଦାନ୍ତ ଘଷୁ।
ଆରେ ମୁଁ ଗାଧି ଦେଇଛି।
ହଁ, ଆମେ ଦେଖିପାରୁଛୁ ତୋର ଯୋଉ ସାଜ ଶ୍ରୀଙ୍ଗାର। ଏ ସୁହାନ, କଣ କହିବୁ କହ।
Let's go money.
ତୋତେ ଗୀତ ଗାଇବା ପାଇଁ କହିନି, ବନ୍ଦ କର। ଆଉ ଯାଉଛି।
Hello friend, ଦେଖ, ଏ ଦେଖନ୍ତୁ।
ଆଉ ଇଏ ଏଠି ଗୋଟେ ଲିଆ ଭାଜୁଛି, ଛାଡ଼େ, ସିଏ ଲିଆ ଭାଜୁଛି। କଣ କରିବୁ ଲୋ ବାସ ଭାଇ, କହିଦେ ଟିକେ, କହିଦେ।
ଆଜି
ମହାପୁର ପାଇଁ। ଆଚ୍ଛା, ୟାକୁ ଟିକେ ପୁଣି ଇଏ କଣ କରୁଛୁ ତୁ? କଣ କରୁଛୁ ସଞ୍ଜୁ, କହ ଟିକେ।
ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖନ୍ତୁ, ସ୍ୱାଗତମ। ଦେଖନ୍ତୁ କଣ କରୁଛନ୍ତି ଗୋଟେ।
କଣ ସେ କରୁଛନ୍ତି କହିଦେ ଟିକେ। ଇଏ ଏଇଟାକୁ ଦେଖ, ଏଇଟାକୁ ଦେଖ, ଗାଁର ପ୍ରପର ଯୋଉ ଗାଉଁଲି ଲେଡିଜ।
ହ୍ୟାଲୋ, ଏଡେ ଝିଅ ତୁଇ ଆଇଥିଲି ଆଣି ଯାଉଛୁ।
ସନକିସ୍
ଧରିଥା, ଚପଲାରେ ଅମୁଠିଆ ରଖିଥା।
ଆରେ ଏଇଟା ଠିକ ଅଛି ଜିନିଷଟା ତାହେଲେ।
ଦେଖେଇଲେ ମୁହଁଟା କେତେ ଆଉ ଫେସ୍ ଦେଖିବ, ସେତିକି ଦେଖ। ପିମ୍ପଲ୍ସ ଏପଟେ ଗୋଟେ ଯୋଉ ଉଠି ଯାଇଛି ସେଗୁଡ଼ାକ।
ଏଇଟା କଣ କରିବା, ଭାଗ୍ୟରେ ସେଇ ଜିନିଷଟା ଉଠୁନି।
ସ୍କିନ୍ କେୟାର ଟିକେ କର, ପ୍ରଡକ୍ଟ ଟିକେ ୟୁଜ୍ କର।
I am ready. ବର୍ତ୍ତମାନ ମନ୍ଦିରକୁ ଯିବା।
ଗାଇସ୍, ସିଏ ରେଡ଼ି ହେଇକି ମନ୍ଦିର ଗଲାଣି, ବଟ୍ ମୁଁ ରେଡ଼ି ହେଇନି ଏଯାଏଁ। ମତେ ସମସ୍ତେ ଜଲ୍ଦି ଜଲ୍ଦି କହିବେ, ତୁ ଯଦି ରେଡ଼ି ନାହିଁ ତ ତୋତେ ଆମେ ନବୁନି।
ବାହାରି ପଡ଼ିଆ।
ଠିକ୍ ଅଛି, ସିଏ ରେଡ଼ି ହେଇଗଲାଣି, ବଟ୍ ମୁଁ ରେଡ଼ି ହେଇନି ତ କ'ଣ ହେଲା, ଏବେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି।
ଏ ତୁ ତ ମୋବାଇଲ ଚାର୍ଜ ପକଉନୁ। ସେ ତା ଫେସ୍ ମାସ୍କ ୟୁଜ୍ କରିଛି, ଦେଖିଲା ଗୋଟେ ଭୂତ ଟାଇପ୍ର ଦେଖାଯାଉଛି, କାଳିଆ ଭୂତ।
ଦେଖିବୁ, ଏଇଟା ଖାଲି ଖୋଲେ ତୋର ବି ଆହୁରି ଗ୍ଲୋ କରିବ। ତୁ ଯୋଉ ଏ ଯୋଉ ଚିକଣିଆ ଚିକଣିଆ ଦେଖ, ତୋର ଆହୁରି ଗ୍ଲୋ କରିବ ଫେସ୍।
अरे ये नेचुरल ब्यूटी, तुम लोग मेकअप करते हो, हम लोग नहीं।
ଦଶ ଗାଇସ୍, ଜମା 15 ମିନିଟ୍, ଦେନ୍ ମୋର ଫେସ୍ ମୁଁ ଦେଖେଇବି କେମିତି ଗ୍ଲୋ କରୁଛି। ଏମାନଙ୍କ reaction, just look at this reaction, just look at this reaction. ତୁ କ'ଣ କହିବାକୁ ଚାହୁଁଛୁ କହ, ଫେସ୍ ଦେଖିକି କହ, କ'ଣ କହିବାକୁ ଚାହୁଁଛୁ କହ।
କ୍ୟୁଟ୍ ଦେଖାଯାଉଛ।
ଉଠେଇଲା ପରେ କହିବୁ ନା, ଏଟା ଲାଗିଛି ଫିର ବି କ୍ୟୁଟ୍ ଦେଖାଯାଉଛି।
ଏଇଥିରେ ବି ଦେଖାଯାଉଛ ଭାଲୁ ଭଳିଆ।
ମୁଇଁ କହିବି, ମୁଇଁ କହିବି, ମୁଇଁ କହିବି।
କହ।
ତୁମ ମୁହଁଟା ଭାଲୁ ନଖରେ ଦିଶୁଛି ଆଉ।
ମୋ ଫେସ୍ କେମିତି ଦେଖାଯାଉଛି ସୁଆନା?
ଆଣିବି ଆଉ। ହଁ,
ଦର୍ଶନ ସାରିକି ଫାଇନାଲି ତୁ ଆସିଲୁ।
ଫାଇନାଲି ଟାୟାର୍ଡ। ଖାଇବା ପିଇବା ସବୁ ଦଉଛନ୍ତି।
କ'ଣ ଖାଇବା ଦଉଛନ୍ତି ଆଜି ମନ୍ଦିର ପାଖରେ?
ଦଉଛନ୍ତି ସାଧା ଭାତ, ନହେଲେ ଖେଚୁଡ଼ି, କ୍ଷୀରି, ଡାଲମା, ଖଟା, ପୁରୀ ନା କ୍ଷୀରି।
ପୁରୀ।
ତାପରେ ଗୋଟେ ଦଉଛନ୍ତି ଡ୍ରାଇଭର ସାଙ୍ଗମାନେ ପାଣି ଦଉଛନ୍ତି, ଦହି ପାଣି ବି ଦେବେ, ଖାଲି ଫ୍ରେଶ୍ ପାଣି ଦଉଛନ୍ତି।
ଯାଉ।
ବହୁତ କିଛି ଆରେଞ୍ଜମେଣ୍ଟ ହେଇଛି, ଆପଣମାନେ ଗଲେ ତାର
ବେନିଫିଟ ଉଠେଇ ପାରିବେ। ଆଉ କଣ ମାମା ଯାତ୍ରା ଦେଖା ଦଉଛି ନା କଣ?
ଓକେ।
ଏପଟେ ଯାତ୍ରା ଦେଖା ଦିଆ ଚାଲିଛି ହେଲା ଗାଇସ୍।
କହୁଥିଲେ ଆଣିଥିବି ଆଉ।
ତୁ କଣ ପଇସା ବ୍ୟାଗ ଧରିକି ଚପୁକୁ ଯାତ୍ରା ଦେଖା ଦଉଛୁ ନା କଣ?
ଭଲ ଲାଗୁଛି ଲୁଗା ତ।
ନୂଆ ଲୁଗା ପିନ୍ଧିଛି ସେ, ନୂଆ ଡ୍ରେସ୍, ମୁଁ ବି ନୂଆ ଡ୍ରେସ୍, ରକ୍ସ।
ଦେଖା।
ଗାଇସ୍, ଆମେ ମନ୍ଦିର ଯିବା ପାଇଁ ଅଲରେଡି ରେଡି ସାରିଲେଣି। ଟିରିରିରି। Look nice. Hair ଷ୍ଟାଇଲଟା ଚେଞ୍ଜ କରିଥିଲେ ଭଲ ଲାଗେ। ଚଳିବ, ମନ୍ଦିର ତ ଯିବା। ଆଉ ଆମେ ତ ରେଡି, ଏମାନେ ରେଡି ହେଇନାହାନ୍ତି।
ପୁରା
ଫାଇନାଲି କ'ଣ ମନ୍ଦିର ଯିବା ପାଇଁ ରେଡି, ମୁଣ୍ଡରେ ଓଢ଼ଣା ଦେଇ ଗାଁର ବୋହୂ। ଓହୋ, ଆଜି ସବୁ ସୁନ୍ଦର ଦେଖାଯାଉଛନ୍ତି। କ'ଣ ମୋ କ୍ୟାମେରାଟା?
ଆମ ପୁଚୁରି ଆସିଲେ ଆଜି।
ମନ୍ଦିର ଯାଇକି ଆସିଲୁଣି?
ଇଏ କେତେ ପାଉଡର ଲଗେଇଛି ମୋ ଝିଅ ବୁଢାଟା।
କେଜାଣି ତୋ ଝିଅ ଗୁରାଟା, ମୋ ଇଫେକ୍ଟଟା ପାଇଁ ଗୁରା ଦେଖାଯାଉଛି। ଫାଇନାଲି ଭୋଗ ଧରି।
ଛାଡ଼ ମ, ତୋର ତ ମଙ୍ଗଳିଆ କଥା। ଆଉ ଆମେ ଛୁଆଟା ଧରା ଯିବ, ଆମର ଦାୟିତ୍ୱ ନାହିଁ। ଏଇଥିରେ ଦେବାନି କିଲୋ ପରତରେ ଆମେ ତ ନାଇଁ ଯିବା ପତ୍ର ମୁଁ କହିପାରିବିନି। ମଉସା ଆସିଲା କାଇଁ ତମ ଭାଇ ଦୁଇଟା ହେଲେ ବି ଆଠଟା ଦରକାର ଆମର। ହେଲେ ତିନିଟା ଦେଲେ ବି ତିନିଟା ଲେଖା ଦେବୁ, ଦୁଇଟା ହେଲେ।
10 ଟଙ୍କା ଅଛି।
ଏଇଟା ଦୀପଟା ଲଗେଇଥିଲେ ହବନି? ଦେ ନଗାଲି ଯାଅ, ମୁଣ୍ଡିଆ ମାରିନା ଲଗେଇଦେ।
ଫାଇନାଲି ଆମର ମନ୍ଦିର ଦର୍ଶନ, ଶିବ ମନ୍ଦିର ଆଉ ଦୁର୍ଗା ମନ୍ଦିର ସରିଗଲାଣି, ବଟ୍ ଏବେ କାଳୀ ମନ୍ଦିରକୁ ଆମେ ଯିବୁ ଦର୍ଶନ କରିବା ପାଇଁ। ତ
ଆସ ଆସ, ଇଆଡ଼େ କୁଡ଼ି କୁଡ଼ି ଇଆଡ଼େ।
ଓ କି ଖରା! ଫାଇନାଲି ଆମେ ଦି ଜଣ ମିଟ୍ ହେଇଗଲୁ। ହାଇ କର। ଫାଇନାଲି ଫୁଲେଇ ବି ଆଜି ଦର୍ଶନ କରିବାକୁ ଫାଇନାଲି ପଳେଇ ଆସିଲା। ତା ପୁଅକୁ ଛାଡ଼ିକି ଆସିଥିବ, ସେ ପଳେଇବ ତ।
ଆସିକି ରୋଷେଇ କରି କରି ବ୍ୟାଣ୍ଡ ବାଜିଗଲା। ଫାଇନାଲି ରୋଷେଇ ସରିଲା। ହଁ, ହାଲତ ରୋଷେଇ ପରେ ବି ଗ୍ଲୋ କରୁଛି।
ନେ ନଡ଼ିଆ ଖାଇବ
କି ନଡ଼ିଆ?
ଯାଇଥିଲ ଭୋଗ ଖାଇ ତ ଦର୍ଶନ
ଭୋଗ ନଡ଼ିଆ ହଁ ଖାଇବା ଆଉ। ଆରେ ୟାର, ଟାୟାର୍ଡ ଲାଗୁଛି। ତ ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଇଛି? ଭାତ ହେଇଛି, ଡାଲି ହେଇଛି, ଶାଗ ହେଇଛି, ଭଜା ହେଇଛି, ମାଛ ହେଇଛି, କ'ଣ କ'ଣ ସବୁ ଗୋଟେ ହେଇଛି। ଆଉ କ'ଣ? ତୁ ଆମର ୟୁଟ୍ୟୁବର ଭାଇ, ଆମର ନନଭେଜ ଖାଉନାହାନ୍ତି, ଇଏ ଭେଜ ଖାଉଛନ୍ତି।
ବାସ କରି ନାଇଁ କହିଲା ଆଉ ଘଣ୍ଟା ନେଇଯାଉଛି, ମୁଁ ୟାକୁ ଧରି ନେଲି।
ଯେହେତୁ ମୁହଁଟା ଟେକ ଟିକେ। ଇଏ ହଉଛି ମେନ୍ ୟୁଟ୍ୟୁବର ଆମର, ଆଉ ଇଏ ହଉଛି ଆମର ଫେସବୁକର, ଇଏ ହଉଛି ଆମର ଇନଷ୍ଟାଗ୍ରାମର।
ଓଡ଼ିଆ ମେକର।
ଜିତୁ ଆଜି ନନଭେଜ ଖାଇପାରିଲାନି, ତ ତାକୁ ମୁଁ ପଚାରି ପାରିବିନି କି ମାଛଟା କେମିତି ହେଇଛି।
ତତେ ଡାକିବ।
ଏଇ ବାଟୁଆ ବାଟୁଆ, ମାଛ ତରକାରୀଟା କେମିତି ଲାଗୁଛି କହ?
ଭଲ ହେଇଛି।
ଟେଷ୍ଟି। ଆଉ ଏଇ ତୁଇ କହ, ମାଛ ତରକାରୀଟା କେମିତି ହେଇଛି?
ମାଷ୍ଟର ଗାଡି ଏଟା କିଏ କରିଛି କି ତା ନାଁ ଜାଣିଲେ ତାପରେ ଆମେ ରିଆକ୍ସନ ଦେବି।
ହଁ,
ଏଇଟା
ଏ କଣ କହିଲା? ଆଉ ତୁଇ ଶଳା ସତ କହିବୁନି କେବେ ବି, ମୁଁ ଜାଣି।
ଯଦି ମା ତ ଭଲ କରି।
ଦେଖନ୍ତୁ ମୋର ଯୋଉ
ଅପାକୁ ପଚାରିବି, ଅପା ଖାଇଲା ପରେ କହିବେ ଯେ।
ମସଲା ଭଲ ଆଉ।
ଅପା, ମାଛଟା କେମିତି ଲାଗୁଛି ଗୋ? ମାଛ ଟେଷ୍ଟ ଅଛି?
ଖାଲି ଭିଡ଼ିଓ କରି ଭଲ
ଡନ୍। ଦେଖିଲେ ଦେଖିଲେ ଦେଖିଲେ, ତମମାନେ ସବୁ ମିଛ କହୁଥିଲ। ଜିତୁ ବାକି ଅଫସୋସ କି ସେ ଖାଉନି ବୋଲି କହିପାରିଲା, ନହେଲେ ସିଏ ଭଲ କି କହିଥାନ୍ତା। ବାଟୁଟା ଅବଶ୍ୟ କହିଲା ଭଲ ହେଇଛି।
ମତେ ଆଳୁ ମତେ ହାତରେ ସବୁଠୁ ଆଳୁ ପୋଟଳ ଭଜାଟା ଭଲ ଲାଗୁଛି।
ସବୁଠୁ ଏଇ ପିଲାଟି ସବୁଠୁ ବେକାର କଥା କହୁଛି। ସେ ଖାଇଦଉଛି ହେଲେ କିଛି ତାରିଫ କରୁନି। ଛି ଛି ଛି। ଆଳୁ ଭଜାଟା ମା କରିଛି, ମାକୁ ତାରିଫ କର।
କିଏ ଯଦି କହିଲା ଖରାପ କଲେ କଣ ଛାଡ଼ିଯାଏ କି ଭଲ କଲା।
ମାଛଟା ପାଇଁ ଟିକେ
ବସ ବସ ଖା।
ହଁ, ଠିକ ଅଛି।
ତୁ ଟିକେ ହେଲେ ମୁଣ୍ଡ ଫାଳ ଯୋଡ଼େ ଦେଇଦେ।
ଆମେ ଏବେ ଖାଇବୁ, ଲଞ୍ଚ ଟାଇମ୍।
ନାନୀ
ଏ ଦେଖ ରେ, ଟିକେ ଇଆଡ଼େ ଦେଖ, କହି ଅନଉନ କିରେ?
ରାନୀ
କଣ ଖାଇଚାଲ ନା ମତେ ଛାଡ଼ିକି ଏକୁଟିଆ ଏକୁଟିଆ ଖାଇଦେଉଛ?
ତତେ ଆମେ ଡାକିଲୁ ନାହିଁ ଖାଇବ
ବାଟୁ ଆଇଁଷ ଖାଇବେନି କି?
ସବୁ ନନଭେଜ ଖାଇବେ, କେବଳ ଜିତୁକୁ ଛାଡ଼ିକି ସବୁ ନନଭେଜ ଖାଇବେ।
ଗୋଟାକରେ ଦେଇଯା, ଗୋଟାକରେ ଦେଇଯା, ତମର କଣ ଇଏ?
ଭେଜ କି ନନ ଭେଜ ସତ କହ।
ମୁଁ ନନ ଭେଜ, ମୁଁ ଭେଜ ଖାଏନି।
ଏ ବାଟୁ, ତୋର ଭେଜ କି ନନ ଭେଜ?
ବାଟୁରେ ମାଛ ନାହିଁ, ଡାଲି ଦେଇଦିଅ।
ଏଟା ଏଡେ ଗାଲୁଆ ଖାଇ ଚାଲିଛି, ସେ କିଛି କହୁଛି କି?
ହଁ।
ଆରେ ମୁଁ ଭେଜ ନନ ଭେଜ କିଏ କହିଲା? ମୋର ଦେଖି ଦଉନୁ ବର୍ତ୍ତମାନ ଏଇ ଥାଳିଟା ଦେଖ ଦେଖ ଦେଖ, ଏଇ
ଦେଖିଆ ଦେଖିଆ ତୋ ଥାଳିଟା ଦେଖୁନୁ। ଗାଈ ହେଟା ଲୁଚେଇ ଦେବି, ଦେଖ, ଛାଡ଼େ ହେଟା, ହାତଟା ଛାଡ଼େ।
ମାଛଟା
ଦେ, ଏଟା ସୁନି ଥାଳି। ଓହୋ, ବାଟୁ ଟିକେ ନନ ଭେଜ ଟା ଟିକେ ପଡେ, ହେଇଥିପାଇଁ ଏ ଭେଜ।
ଏ ଇଏ ପରମାଇସିଆ।
ହାଇ ହାଇ କର, ହାଇ କର, ହାଇ କର, ମୋ ଭିଡିଓରେ ହାଇ କର। ଲିଜା, କହୁନୁ ଟିକେ ଜୋକ ମାର ନା। ଓ ମାଇ ଗଡ, ଏତେ ଦିନ, ଏତେ ବର୍ଷ ପରେ ଆମେ ଦେଖା ହେଲେ।
ଓ ମାଇ ଗଡ, କେତେ ମେକଅପ ନେଇଛି, ଲିପଷ୍ଟିକ ଓଭର ସରିଗଲା,
କିଏ ମେକଅପ୍ ନେଇଛି? ଶଳା ବେକାରିଆ।
ଲିପଷ୍ଟିକ ଚାରିଆଡେ ହେଇଗଲା।
ମୁଁ ଟିକେ ସବୁ ସୁଟ୍ କରିଦିଏ,
ତୁ ସୁଟ କରନି ଆଉ।
କରେ, ତମମାନଙ୍କୁ ବି ଟିକେ କରିଦେଇଥାଏ।
ହ୍ୟାଲୋ ହ୍ୟାଲୋ, ଗୌରିଆର ନିରଞ୍ଜନ ସାହୁ ମାଙ୍କର ମନ୍ଦିର ନିର୍ମାଣ ପାଇଁ 100 ଟଙ୍କା ମୁକ୍ତ ହସ୍ତରେ ଦାନ କରିଛନ୍ତି। ମା ଜଗତଜନନୀ ତାଙ୍କ ଚଲାପଥକୁ ଆଗେଇ ନିଅନ୍ତୁ। ଜୟ ମା କନକ ଦୁର୍ଗା।
ଆରେ ଦେଖ, ସେମିତି କହିଲେ ହବନି। ମୁଁ ସୁଟ୍
ପ୍ରୀତିମାନ ବେହେରା ମାଙ୍କର ମନ୍ଦିର ନିର୍ମାଣ ପାଇଁ 100 ଟଙ୍କା ଦାନ କରିଛନ୍ତି। ମା ଜଗତଜନନୀ ତାଙ୍କ ଚଲାପଥକୁ ଆଗେଇ ନିଅନ୍ତୁ। ଜୟ ମା କନକ ଦୁର୍ଗା।
ପୋଜଟା ଦେଲି ହେଲା।
ଲୋକ ଗହଳି ଅଛନ୍ତି, ଦେଖିକି ରୁହନ୍ତୁ।
ହାଇ କର ଲିଜା।
ହାଇ କରବେ।
ଗାଇସ୍, ଏମାନେ ମୋ ସ୍କୁଲ ମେଟ୍ ଫ୍ରେଣ୍ଡ ଲିଜା, ଇଏ ସୂର୍ୟା ଆଣ୍ଡ ଇଏ ସୋନାଲି।
ୟାକୁ କହିଲା କଣ ସୋନାଲି, ତାକୁ କହିଲା ସୂର୍ଯ୍ୟ।
ଲିଜା, ଦିନ ପରେ ଦେଖା ହେଇଛି, ବହୁତ ମସ୍ତି ଆମର ଚାଲିଛି। ଲିଜା, କହ କିଛି, ଜୋକ୍ ମାରେ। ଭିଡିଓ ଆଗରେ ତ ପାଟି ବନ୍ଦ ହେଇଗଲା ୟାର। ଫାଇନାଲି ଏତେ ୱେଟ୍ କଲା ପରେ ଇଏ ଆସିଲା।
ମମତା ସାହୁ ମାଙ୍କର ମନ୍ଦିର ନିର୍ମାଣ ପାଇଁ 50 ଟଙ୍କା ଦାନ କରିଛନ୍ତି।
ଗାଇସ୍, କେତେ ମେକଅପ୍ ନେଇଛି ଦେଖିପାରୁଥିବେ ଆପଣମାନେ କ୍ୟାମେରାରେ, ପୁରା ଧଳା ଦେଖାଯାଉଛି, ଧଳା ଭୂତ ହେଇକି ଯାଇଛି।
ମା ଜଗତ ଜନନୀ ତାଙ୍କ ଚଲାପଥକୁ ଆଗେଇ ନିଅନ୍ତୁ। ଜୟ ମା କନକ ଦୁର୍ଗା।
ଦେଖିଲୁ, ଏତେ ମେକଅପ୍ ନୁ ଆକ୍ଚୁଆଲି ତାକୁ ଲେଟ୍ ହେଲା।
ମାଲିନୀ ସାହୁ ମାଙ୍କର ମନ୍ଦିର ନିର୍ମାଣ ପାଇଁ 50 ଟଙ୍କା ଦାନ କରିଛନ୍ତି।
ଗାଇସ୍, ଦେଖିପାରୁଥିବେ ମୋ ମେକଅପ୍ ଆଉ ତୋ ମେକଅପ୍ ହେଲା।
ମା ଜଗତ ଜନନୀ ତାଙ୍କ ଚଲାପଥକୁ ଆଗେଇ ନିଅନ୍ତୁ।
ତ
ଜୟ ମା କନକ ଦୁର୍ଗା।
ଆଉ କଣ କହ?
ତୋଫାନି ସ୍ୱାଧୀନ ବର୍ଷା ମାଙ୍କର ମନ୍ଦିର ନିର୍ମାଣ ପାଇଁ 50 ଟଙ୍କା ଦାନ କରିଛନ୍ତି।
ବି ସବୁ ଦେଖିଲ ରିଏଲ।
ମା ଜଗତ ଜନନୀ ତାଙ୍କ ଚଲାପଥକୁ ଆଗେଇ ନିଅନ୍ତୁ। ଜୟ ମା କନକ ଦୁର୍ଗା।
ଆମେ ଭିଡିଓରେ କିନ୍ତୁ ମସ୍ତ ଆସୁଛି କ୍ଲାରିଟି ଗୁଡାକ, ବଟ୍ ଫଟୋରେ ଆସୁନି। ଦେଖେ, ଭିଡିଓରେ କେତେ ମସ୍ତ ଲାଗୁନି? କାହିଁକିନା ମୁଁ ଏଇଟା ଯୋଉ ପଟକୁ ଦେଖେ, ଏଇଠି କେମିତି ଦେଖ, ଏଇଠି ଦେଖ, ଏଇଠି ଦେଖ, କେତେ ମସ୍ତ ଲାଗୁନି?
ସେମିତି କହି କହି ଫଣ୍ଡ ତମେ ଚଲେଇ।
ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ମହାଷ୍ଟମୀ ପୂଜନ ଅବସରରେ ଶୁଭରାତ୍ରି।
ତମେ ଲକି ଭାବ ନିଜକୁ, ତମେ ନିଜ ବ୍ଲଗରେ ଆସିବ।
ଆଜି ସାଇରୁଦ୍ର ଅତିରିକ୍ତ ନାଟକଟିଏ ସ୍ଥିର କରିଛନ୍ତି।
ଦେଖ, ଏଇ ଗୋଟେ
ନାଟକଟି ହେଲା
ଆଇସ୍କ୍ରିମ ଅନଲି ଆଇସ୍କ୍ରିମ ଦୋକାନ ଦେଖ ଏଠି।
ହସେ।
କେ ଜାଣି। ଆମେ ହାଇ କର, ବ୍ଲଗ ଚାଲିଯିବା। ଗାଇସ୍, ଇଏ ହଉଛି ତୁ କିଏ ଲୋ?
I don't know.
ଫୁଲେଇ, ଫୁଲେଇ। ଆଉ ଇଏ ବି ଗୋଟେ ବଡ ଫୁଲେଇ, ମୁଁ ସାନ ଫୁଲେଇ।
ନା, ତୁ ବଡ ଫୁଲେଇ।
ଆରେ, ଆମ ଗାଁ ନୂଆ ଶିବ ମନ୍ଦିର ଏଯାଏଁ ପ୍ରତିଷ୍ଠା ହେଇନି, ବଟ୍ ଆମେ ଆପଣଙ୍କୁ ଦେଖେଇ ଦଉଛୁ ଆପଣମାନଙ୍କୁ। ଆମେ ତିନି ଜଣ ଆକ୍ଚୁଆଲି ଏଠି ଫଟୋ ସୁଟ୍ କରୁଛୁ, ସେଥିପାଇଁ ମୁଁ ଭାବିଲି କି ଟିକେ କିଛି କ୍ଲିପ୍ ନେଇଯାଏ ଏମାନଙ୍କ ସାଙ୍ଗରେ। ଖାଲି ସବୁ ଜାଳୁଛ, ଯାତ୍ରାଟା ତ ତମର, ଆଉ କାହାର ନା କଣ? ଗାଇସ୍, ଆମ ଫ୍ୟାସନ୍ ଆମମାନଙ୍କର ଆଜି ୟାର ରେଡ୍, ୟାର ମେରୁନ୍, ମୋର ଏଟା କୋଉ କଲର୍ ଯିବ? ପିଚ୍, I think.
ପିଚ୍।
ହଁ, ବାଏ କର ଯେତିକି ବହୁତ ଫୁଟେଜ ଖାଇଲ ତମମାନେ। ଗୁପଚୁପ ଏଯାଏଁ ରେଡି ହେଇନି।
ନାଇଁ ନା, କିଛି
ତମେ ଖାଇବା ପାଇଁ ଏଠି ଆସିକି ଟିଙ୍ଗ ଟିଙ୍ଗ ହେଲାଣି, ଗୁପଚୁପ ରେଡି ହେଇନି। ଗାଇସ୍, ଆମେ ବି ଗୁପଚୁପ ଖାଇବାକୁ ଆସିଛୁ, ରେଡି ହେଇନି। ହେଲା, ଆସ ତୁ ବି ଟିକେ ଆସ, ଆଡେ ହେଇଯା। ପାନିପୁରୀ ଲଭର ଆମେ ଚାରି। ଖୁସିବ ସବୁ କେତେଟା ଲେଖା ଖୁସିବ ଆଜି? 10। ମାତ୍ର 10ଟା? ତୁ 20, ଏ 20, ଆଉ ତୁ କେତେ? ଏ ପଛ ବାଲି। ତୁ କେତେ?
100। ପଛ ବାଲି।
ପଛ ବାଲି, ମୁଁ ଆଗ ବାଲି, ତୁ ମଝି ବାଲି, ସିଏ ସାଇଡ ବାଲି, ସିଏ ପଛ ବାଲି। ହେଲା, ଚାରି ଚାରି।
ସାଙ୍ଗେ ସାଙ୍ଗେ ବନ୍ଦ କରିଦଉଛି, ଚାଲିଲା ପରେ ବନ୍ଦ କରିବୁ। ଖାଲି ମାଲ ଆଉଛି। କେତେ ଜିଓ ଏୟାରଟେଲ ନା ହେଇଟା ସେଇଟା ବି।
କଣ କିରମା ପୂଜି ଦେଖେ।
ନାଚ ଭଲ ଲାଗିଲାନି, ମେଲୋଡି ଦେଖିକି ଆମେ ପଳେଇ ଆସିଲୁ। ଫାଇନାଲି ଆମେ ନାଚ ଦେଖିକି ଏବେ ରିଟର୍ନ କରୁଛୁ ଘରକୁ। ଆମ ଗାମୁଛା ଦେଖି ଜାଣିପାରୁଥିବେ କି ଥଣ୍ଡା ପଡ଼ିଲାଣି। ଆମ ପାଖରେ ଷ୍ଟଲ୍ ନଥିଲା, ତ ଆମେ ଗାମୁଛା ନେଇକି ପଳେଇ ଆସିଥିଲୁ। ତ ନାଚ ଚାଲିଛି, ଏବେ ଷ୍ଟାର୍ଟ ହେଉଛି, ବଟ୍ ଆମେ ଆଉ ଦେଖିପାରିବୁନି, କାହିଁକିନା ଯାତ୍ରାରେ ବୁଲି ବୁଲି ହାଲତ ଖରାପ, ଏମିତି ବହୁତ ଟାୟାର୍ଡ ହେଇଯାଇଛି।
1:30।
ତ ଏବେ ଜୋର ଶୋଇବୁ, କାଲି ବାସି ଯାତ୍ରା ଦେଖିଯିବୁ।
Bye bye, good night.
Bye bye, good night.
ଦେଖୁନି ତଳେ ଟିକି ଟିକି ହଉଛି।
ଏ ପୁଅ ଆସିଲା, ଆ ଆ ନା, ଦେଖି ଦେଖି କହ ହ୍ୟାଲୋ ଗାଇସ୍ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ। ତ ଦେଖୁଛନ୍ତି ବହୁତ ଲୋକ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ନହେଲେ କହିବେ ଶିଖୁ କିଛି ଶିଖିନି। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ତା ଭଏସ୍ ଟିକେ ସ୍ଲୋ, ଆଉ ସେ ଗୁଡ୍ ମର୍ଣ୍ଣିଂ କହିଲା। ତ କିସି କରିଦେଲୁ ଗୋଟେ ନା ନାଇଁ? ଓ ମୁଁ ଗୋଟେ ତୋତେ।
ଏ ଜେସି ଚପଲ ପିନ୍ଧିଛି ଭାଇ।
ହେଲା, ତ ଆମେ ଫାଇନାଲି ବାହାରିଲୁଣି ଏବେ ଯାତ୍ରା, ବାସି ଯାତ୍ରା ଦେଖିବା ପାଇଁ। ତ ସମସ୍ତେ ବାସି ଯାତ୍ରା ଦେଖିବା ପାଇଁ। ହଁ ମାମା ଯିବନି, ସେ ଖାଲି ଇଞ୍ଜେକ୍ସନ ମାରିଯିବ। ଇଞ୍ଜେକ୍ସନ ନା କଣ ଡ୍ରେସିଂ କରିବା ପାଇଁ ଯିବ। ଏମାନେ ସବୁ ମେମ୍ବର ବାହାରୁଛନ୍ତି ଯାତ୍ରା ଦେଖି ଯିବା ପାଇଁ। ତ ଇଏ ଗୋଟେ ମେମ୍ବର ଯାତ୍ରା ଦେଖିବାର ପାର୍ଟନର, ଆଉ ଇଏ ବି ଆମର ଜଣେ ମେମ୍ବର ଯାତ୍ରା ଦେଖିବାର, ଆଉ ଏଇ ଛୁଆମାନେ ବି ମେମ୍ବର,
ଏଇଠି ଗୋଟେ ବଡ ମେମ୍ବର।
ଆଉ ଇଏ ବି ଜଣେ ମେମ୍ବର। ଏଇ ଟିକେ ଦେଖିଲ ଫେସଟା ତମର। ଗାଇସ୍, ଆମେ ସବୁ ଯାତ୍ରା ଦେଖି ବାହାରିଲୁଣି। ହେଲେ ତୁ ଯିବୁନି କିଲା ଲିପି ଯାତ୍ରା ଦେଖି? ହାଇ କର ରେ, ହାଇ କର। ଏଇଟା କିଛି କହୁନି, ଦେଖୁନ, ତୁ ତ କହିଲେ ବି ଶୁଣିବନି। ଏ ଯାତ୍ରା ଦେଖି ବାହାରିଲେ କିରେ ସବୁ କିରାଣୀ ଯାତ୍ରାରୁ। ଓକେ।
ନା, ବହି କେତେବେଳେ ସବୁ ମୁଁ ଦେଖୁଛି ଟିକେ।
କଣ
ମାମା ହେଇ ଭଳିଆଟେ ନାଇଁ ନଲି ଡାଲି।
ଏଇ ସେଇଟା ଭଲ ଭଲ। ଇସ୍, ଜଳି ଯାଉଛି ଲୋ, ଇଫେକ୍ଟଟା ଖାଲି ଜଳି ଯାଉଛି। କଣ ନା ଏବେ କଣ ନା କଣ ତୁ ନେବୁ କହିଲୁ ଟିକେ, କହିଦେ। କଣ କଣଟା କହ, ପାଟିରେ କହ, କଣଟା ହେଟା, କଣଟା? ଭ୍ୟାନ କୋଉଟା ଦେଖି କହିଲୁ? ହେଇଟା ହେ ବଡ ଗାଡି ତୋର ବା ଅଛି ଗୋଟେ ବଡ ଗାଡି। ତୋ ମା କହିଲେ ଯେ ତୋର କୁଆଡେ 10ଟା ଗାଡି ଅଛି। ଗୋଟେ କଣ ଆଇସ୍କ୍ରିମ ଖାଇବା ପାଇଁ ଠିଆ ହେଇଛୁ କିରା? ଆଇସ୍କ୍ରିମ ତୁ ଆଇସ୍କ୍ରିମ
ସକାଳୁ ତ ଆଇସ୍କ୍ରିମ ତୁ ଖାଇବୁ? ଆଣ ଗୋଟେ, ଧୀରେ ଗୋଟେ ଦିଅ।
କଣ ଖାଉଛୁ? କଣ ଆଇସ୍କ୍ରିମ?
ଆଇସ୍କ୍ରିମ।
ତୁ କଣ ଖାଉଛୁ ରିଷି? ଆଉ ତୁ କଣ ଖାଉଛୁ?
କୋଲ୍ଡ ଡ୍ରିଙ୍କସ୍ ପିଇବି।
ମୁଁ ବି ସେଇ ଆଇସ୍କ୍ରିମ।
ଖାଲି ତ ଚାଟିଲ। ଏଇ ତୁ ଗୋଟେ ଖା,
ମା, ମୁଁ ଛଡେଇ ଦେଲି।
ପୁରା ଭଲସେ ଖା ହେଲା। ରୋଜି, ଏମିତି ଖା ଯେମିତି ଇଆଡେ ପୁରା ଫେସରେ ଲାଗିଥିବ ଛକ ଭଳିଆ ଖା। ତୁ ଖା, ତୁ ଖା।
ଲଗେଇଦେ।
ହେଲା,
ହଁ।
ବେଶୀ ଆସିଲାନି।
ଆଇଲାନି।
ଆଉ ମାନେ ଫୁଟକା ଗୁଡା ବେଶୀ ଆସୁନି।
ଏ ପୁଅର
ରିଷି, ଏ ରିଷିକୁ ଦେ ରେ, ସିଏ ଟିକେ ଉଡ। ତ ଗାଇସ୍, ଆମର ବାସି ଯାତ୍ରା ଦେଖା ସରିଗଲା। କଣ କିଣିଛୁ ଦେଖ ଟିକେ, କପ୍ ପ୍ଲେଟ୍ ଯାହା ବି ସବୁ କିଣା କଥା କିଣିଦେଲା। ତ ଫାଇନାଲି ଆମେ ଏବେ ଘରକୁ ଯିବୁ।
ଏ ଭାଇ,
ତ ମୁଁ ଟିକେ ଭିଉଟା ଦେଖେଇଦଉଛି ମନ୍ଦିରର।
ନିଜେ କିଣିଦେଲା, କହୁଛି ଇଏ କିଣିଛି କପ। ଓ ମାଇ ଗଡ।
ଯାତ୍ରା ବାସି ଯାତ୍ରା ବୁଲି ଆସିଛି। ମୁଁ ଚାଲା ଚାଲୁଛି।
ଏଇ କଣ କିଣୁଛ କିରେ? ଗାଇସ୍, ଗୋଟେ ଫ୍ୟାନ୍ ଅଛି, ବଢିଆ ପବନ ଦଉଛି, ଦେଖୁଛୁ ହାୱା। ୱାଓ, ବଢିଆ ଲାଗୁଛି। ଏ ନା ବାଜିଲା। କେତେ ପ୍ରାଇସ୍ ୟାର? କେତେ ପ୍ରାଇସ୍ ଅଛି? ଗାଇଜ୍, ଆମେ କିଛି ଆଣିଲୁନି, ଖାଲି ଯାତ୍ରା ଦେଖି ଦେଖିକି ଆଇଲୁ। ଆଉ ଏମାନେ ବି କିଛି ଆଣିନାହାନ୍ତି ହେଲା, ଖାଲି ଗୋଟେ ଦେଖେଇ ହଉଛନ୍ତି ଖାଲି ଆଣିଛୁ ବୋଲି।
ଆଣିଯିବା କଫି ମଗ।
ତ ଗାଇଜ୍, ବାସ୍ ଇଏ ବ୍ଲଗ ଏତିକି ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଓକେ ପ୍ରିନ୍ସ, ହାଇ କର, ହାଇ କର। ସେ ତ ହାଇ ବି ତୋର କରୁନି, ଆଉ କଣ ତୁ।
ହାଇ କରିଦେ ଟିକେ, ହାଇ କରିଦେ ଟିକେ।
ତ ଗାଇଜ୍, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥିବ ତ like, comment, share and subscribe କୁହ, ସମସ୍ତେ କୁହ,
ନା, କିଛି ଭଲ
ଆମକୁ କହିପାରିବ।
like, comment, share and subscribe ମୋ ଚ୍ୟାନେଲକୁ କରିଦେବେ। ବାଏ ବାଏ।
କିଛି ଲାଗି କରବ।
ତ ବାସ୍ ଆମେ ରହିଲୁ ଆଉ ବିଦାୟ ନିଅ। ବାଏ କର, ବାଏ କର, ସବୁ ବାଏ କର, ବାଏ କର। ଚାଲ। ମେନ୍ ୟୁଟ୍ୟୁବର ଏଠି, ତାପରେ ଇଏ ହେଉଛି ଫେସବୁକର, ଇଏ ହେଉଛନ୍ତି ଟିକଟକର, ରିଲ୍ସ, ଇଏ ସେ ଇନଷ୍ଟାଗ୍ରାମର ଆଣ୍ଡ ଇଏ ଖେଳ ମ୍ୟାଚ୍ ଗେମର। ଆଉ ସିଏ ହେଉଛି ଖାଲି ଫଟୋ ଉଠାର।
ଏ ଶୁଣ, ବାଟୁ ଆମର ଚିକେନ ଦୋକାନ ଦେବେ, ଟିକେ
ଯେ ସିଏ ଯୋଉ କହୁଛି ଯେ
ଦୋକାନ ଦେବେ
ହବ ନାହିଁ, ସାଜିବ ନାହିଁ।
କିଏ ବାଟୁ କି?
ଦେଖିବା ଚିକେନ ଦୋକାନ।
ହଁ,
ଓହୋ,
ମୁଇଁ ଆଗେ କହିଲି କୁଶଳା ମାର୍କେଟରେ ଦେଖ, ନହେଲେ ସେନପଦା ମାର୍କେଟରେ ଗୋଟେ ଦେଖ।
ଚିକେନ ଦୋକାନ ଦେବେ।
ବାଟୁ ସତରେ ଚିକେନ ଦୋକାନ ଦଉଛୁ ବୋଲେ କହିଲୁ ତ ନା ଦେଇ ବୋଲେ ତମ ଗାଁରୁ ଯୋଉ ଲିକୁ ଦିଦି ଆମ ଗାଁରେ ଚିକେନ ପକୋଡ଼ା ବିକୁଛି ତୁଇ।
ଚିକେନ ଧୀର କାଟିବ, ମୁହିଁ କାଉଣ୍ଟରରେ ବଇବି।
ନା ମୁଁ ଇଏ କଲା କହିଲା ମୁଇଁ ଦେବି ଷ୍ଟେସନାରୀ ଦୋକାନ, ଟାଇଲିସ ଦୋକାନ ବାଣୀ କହିଲେ ଯେ କହିଲେ ଏତେ ପଇସା ବଜେଟ ହବନି।
ନା ନାଇଁ, ହେଟା ନାଇଁ। ଏଇ ବାଟୁ ଶୁଣୁ ମ ବାଟୁ, ଏ ବାଟୁ ଶୁଣୁ, ତୁଇ ବାଟୁକୁ କହ ସେ ଚିକେନ ପକୋଡ଼ା ଆମ ଗାଁରେ ବିକୁ, ଲିକୁ ବିକୁ କେତେ ସେଲ୍ ହଉଛି କହିଲୁ କହ।
ଚିକେନ ମୁଁ କହିଲି
ସେ ତ କାଟିବ ଚିକେନ ଆଉ
କିଏ ଦେଇ ଧୀର ଧୀର ଚିକେନ କାଟିବ ହରା, ତୁ କାଟିବୁ କହିଲା ସେ।
ନାଇଁ ନାଇଁ, ମୁଁ କହିଲି କମ ବଜେଟରେ ବାଟୁ ଭାଇ ଆମର ଚିକେନ ଦୋକାନ ଦଉଛେ, କହିଲେ ଶସ୍ତା ଶସ୍ତା ଲୋକ।
ପାଣି ଦେଇକି ଗ୍ରାଇଣ୍ଡିଙ୍ଗ ମାରିବ ଆଗ।
ତୁଇ ଧର କିରା କରିବୁ କହ, କୋଉ କାମଟା କରିବୁ ବାଟୁ କହିଲୁ?
ନାଇଁ ନାଇଁ, ସିଏ ଚିକେନ ଦୋକାନ ଦଉଥିବ, ଘର କାମ ଫ୍ୟାମିଲି କଥା ବୁଝିବେ ହେଲା।
ଜିତୁ ଜିତୁ ଗ୍ରାଇଣ୍ଡିଙ୍ଗ କରିବ ବୁଝ।
ଆଉ ତୁଇ କିରା କରିବୁ ତୁଇ?
ଆରେ ମୁଁ ନାହିଁ, ଆରେ ମୁଁ କହୁଛି
ହଁ, କହ କହ କହ।
ଏଇଠି ଦେଇଥିଲି।
ଏଇ ଦେଶୀ ଗ୍ରାଇଣ୍ଡିଙ୍ଗ କରିବ।
ଇଏ କୁଟା ଚମତିକ ସଫା କରି ଲିକୁଡ଼ିକି ପହଞ୍ଚେଇବ। ଆରେ ଡେଲି 2 କିଲୋ
ସେ ସବୁ ଇଏ କରିବ।
ଚିକେନଟା ମାରିବ କିଏ କୁହ? ତମ ଭିତରୁ ଚିକେନଟା କିଏ ମାରିବ?
ସେ ମାରିନା କୁଟେଇବ।
କିଏ ବାଟୁ?
ହଁ,
ହେରା ତୁଇ ମାରନା କୁଟେଇବୁ?
ମୁଇଁ ତ ଜାଣେନି ଯେ ଦେରିକୁ ଧରିକି
ତୁଇ ସେଟା ଜାଣିଛୁ, ଖାଇ ଜାଣିନୁ ନାଇଁ ଖାଇନୁ
ମୁଁ ସେଠି କେବେ ଖାଇଛି, କେବେ ସେଠି ଖାଇଛି।
ଚାଖଣାଟା ଚାଖଣାଟା କରିକି ମାଲିସରେ ମାଲିସରେ
ଚାଖିଣା ଯୋଉ ମାଲ ସାଙ୍ଗରେ କିଏ ପିଏ?
ମୁଇଁ ତ ଦେଶୀ ମାକୁ ରଖିବିଲେ ସେଟା ସାଙ୍ଗରେ ପକେଇବ।
ଚାଖଣାଟା।
ହଁ, ଦେଶୀ ବା ସେଟା ଏକ୍ସପର୍ଟ ହେଲା, ଆଉ କିଛି କହନି।
ଯା ବାଡ଼ିକି ପୁଣି ଯାଇକି ଆସେ।
ଆଉ ଧୀର ତୁଇ କିରା କରିବୁ କହ, ତତେ ଡ୍ୟୁଟି କଣ ଦିଆଯାଇଛି?
ନାଇଁ, ଦବା ଦୋକାନ ଯାଅ, ଘରେ ବଇଥିଲେ କିରା ହବ।
ଧୀର ତତେ କହିଲା ସେ ଚିକେନଟା ତୁଇ ଡେଲିଭରି କରିବୁ ବୋଲି।
କମ୍ପାନୀ ଯେବେ ଯିବ ଯିବ କି ନାଇଁ? କମ୍ପାନୀ ଯେବେ ଯିବା କଥା ଯିବ।
ନାଇଁ, ଭଲ ଯଦି ଯୋଉ ଫାଷ୍ଟଫୁଡ ସେଣ୍ଟରଟେ କରିବ ତାହେଲେ ଚାଲିବ ବଢିଆ।
ଗରମ ପାଣି
ଫାଷ୍ଟ ଫୁଡ ନାହିଁ, ଫାଷ୍ଟ ଫୁଡ ବି କୋଉଦିନ ବେପାର ହବ ନ ହବ, ହବ ନ ହବ।
ହଁ, ସେଇଟା ଚାଲିବ ଫାଷ୍ଟ ଫୁଡ ଟା।
ସେଇ ଅନୁସାରେ ଏଇ ଦୋକାନ ବଢିଆ ଲାଭ ହବ, ଭଲ ବେପାର ହବ, କମ ବଜେଟ ଟଙ୍କା ଆଗ 20 20 30 ହଜାର ଟଙ୍କା ପକେଇଲେ ହବ।
ମେନ୍ ଡିସ୍କସନ ଏଇଠି ଚାଲିଛି। କିଏ ସର୍ଟସରେ, କିଏ ଜିନ୍ସରେ, କିଏ ନିକରରେ, କିଏ ଗାମୁଛାରେ। ଓହୋ, ଏମାନଙ୍କର ସବୁ ଆଜିର ଫ୍ୟାସନ, ଆଜି ଯାତ୍ରା ବାସି ଦିନର ଫ୍ୟାସନ ସମସ୍ତଙ୍କର ଦେଖ।
ଗୋଟେ ଛୋଟିଆ ରୁମଟେ କରିଦେଲା, ଆଜବେଷ୍ଟ ଚାରିଟା ପକେଇ ଦେଇନା ଗୋଟେ ମେସିନଟେ ବି ଆଣିବ ଭାରି, ହେଲେ ବେପାର ହବ।
ଆମେ ଖାଇବୁ ଆଉ ତମ ଗ୍ରାହକ ଆଉ।
ତୁମର ଖରାପ ଭାବିନି, ଆମ ବାଟୁ ଭାଇ ଚିକେନ ଦୋକାନ ଦେବେ।
ତମ ଗାଁରେ ଯୋଡ଼େ ତିନିଟା, ଆମ ଗାଁରେ ଦେଲେ କଣ ଭଲ ଚାଲିବ?
ନାଇଁ, ଆମ ଗାଁରେ ଭଲ ଚାଲିବ।
ତମ ଗାଁରେ ଯୋଡ଼େ ଦୋକାନ ଅଛି ବା।
ଯେ ହେଟା କିଏ ଯେ ପାର୍ଟନରସିପ କି ଦୋକାନଟା ପାର୍ଟନରସିପ
ତିନିଟା ଆଉ ଗୋଟେ ଏଠି ଦେଲା ଯେ ବଢିଆ ଦୋକାନ ଗାଡି ତିନିଟା
କେଜି ତୁ ତୋର ଅବଦାନ କିଛି ଦେ, କିଛି ସଜେସନ ଦେ ତୁଇ ତୋ ଭାଇମାନଙ୍କୁ କିରା କରିବ, ତୋ ଭାଇ ଟିକେ ଫ୍ୟୁଚର ପ୍ଲାନିଂ
ପୁର ଚିକେନ ସେଣ୍ଟର ନା ହବ, ପୁର ଚିକେନ ସେଣ୍ଟର।
ନା ନା ହବ ପୁର ଚିକେନ।
କହୁଛି। ତୁଇ ସିନା ଭଲ ମାନେ ଚାକିରି ବାକିରିଟା କରିବୁ, ତାକୁ ଗୋଟେ ଭଲ ବିଜନେସ ବି ସଜେସନଟା ଦେ।
ଏଇ ସେଇଠି ଚିକେନ ସେଣ୍ଟର ନା ହବ ପୁର ଆକୁରି ଚିକେନ ସେଣ୍ଟର।
ହଁ, ଦେ ରେ ଜିତୁ। ହଁ। ଆ।
ମାମା କୁଆଡ଼େ ଗଲା? ଏଇ
ଯାଇ ଯୋଉ ଶିକର ଇଞ୍ଜେକ୍ସନ ମାରି ଇଏ କରି ନାହିଁ।
ଆଇନି କି ଏତେବେଳେ ସେ ଆଇନି? ଏ ଭାଇ।
ଧୀର ତ ଭାଇ।
ତୁ ଏଇଟା।